ଧନ୍ୟ ହେ ମହାପ୍ରଭୁ, ତୁମ କଳ୍ପବଟର ମହିମା ଅନନ୍ତ। ତୁମେ ଅନନ୍ତ ଫଳଦାୟୀ, ଅନନ୍ତ କଳ୍ପ ବୃକ୍ଷ ସଦୃଶ ଆପଣ ମଧ୍ୟ, ଏବଂ ଆପଣଙ୍କର ପୂଜା ମଧ୍ୟ କଳ୍ପଦ୍ରୁମ ସଦୃଶ, ଏବଂ ଆପଣଙ୍କର ରଥ ମଧ୍ୟ ଏଇଠି କଳ୍ପଦ୍ରୁମ ସଦୃଶ ବିରାଜମାନ କରିଛନ୍ତି। ଇଏ ସ୍ୱୟଂ ଶାସନ ବିଗ୍ରହ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱରୂପ ମଧ୍ୟ ଏ ରଥ। ଆପଣ ଶୁଣୁଥିଲେ, ପାରାବାର ପ୍ରତିର ପ୍ରଥିତ ବଟ ମହାପାଦପ ସ୍ପର୍ଶନାଶା ପ୍ରାଦ୍ୟ ପ୍ରାସାଦ ପୀଠାର୍ପିତ ବପୁଳ ବପୁ। ବହୁ ପୂର୍ବରୁ ସେଇ ପୀଠକୁ ନିଜର ଅର୍ପିତ ଯେ ବିପୁଳ ବପୁକୁ ପ୍ରଦାନ କରିଛନ୍ତି। ପାଣ୍ଡୁ ପଦ୍ମ ପ୍ରମାକ୍ଷ, ପଦ୍ମପୁତ୍ର ଭଳି ଯାହାଙ୍କର ମୁଖପତ୍ର ଦେଖିବା ପାଇଁ ଆପଣ ଦେଖିବେ, ପାଣ୍ଡୁ ପଦ୍ମ, ପାଣ୍ଡୁର ବର୍ଣ୍ଣ ଯାହାଙ୍କର ଚକ୍ଷୁର ବର୍ଣ୍ଣ। ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରଣବ ଉପନିଷଦ। ପୂର୍ଣ୍ଣ ପ୍ରେମ, ଭଗବାନ ସବୁ କିଛି ଦିଅନ୍ତି ମ୍ୟାଡ଼ାମ, କିନ୍ତୁ ଗୋଟିଏ ଜିନିଷ ଦିଅନ୍ତିନି, ସେ ଜିନିଷଟି ହେଉଛି ପ୍ରେମ। କହିଲେ, ପନ୍ନଗାରୀ ଶୁଣୁ ପ୍ରେମ ସମ ଭଜନ ନ ଦୂସରାନ, ଅସବିଚାରୀ ମୁନି ପୁନି ପୁନି କରତ ରାମ ଗୁଣଗାନ। ପଚାରିଲେ କାକଭୂଷଣ୍ଡି ଗରୁଡ଼ଙ୍କୁ। ଗରୁଡ଼ କହିଲେ, ହେ କାକଭୂଷଣ, ଗରୁଡ଼କୁ କହିଲେ, କାକଭୂଷଣ୍ଡି କହିଲେ, ହେ ଗରୁଡ଼, ହେ ପନ୍ନଗାରୀ, ଏ ସଂସାରରେ ସବୁଠୁ ବଡ଼ ଜିନିଷ ହେଉଛି ପ୍ରେମ। ପନ୍ନଗାରୀ ଶୁଣୁ ପ୍ରେମ ସମ ଭଜନ ଦୁସରାନ। ଆରେ ଦେଖନ୍ତୁ, ପ୍ରଭୁଙ୍କର ଇଏ ଯୋଉ ଯାତ୍ରାରେ ଯେତେବେଳେ ଯାଉଛନ୍ତି, ପ୍ରଭୁଙ୍କର ଇଏ ଜଳକୁମ୍ଭ, ଇଏ ଯୋଉ ଇଏ ହାରାହାରି 7 କୁଇଣ୍ଟାଲ ଓଜନ ବୋଲି କେତେକ କହନ୍ତି, କିନ୍ତୁ ଇଏ ପ୍ରଭୁଙ୍କର ଯାଇକି ଯେତେ ସବୁ ଆବଶ୍ୟକ ଜିନିଷ 7 ଦିନ ପାଇଁ, ଆମେ ଯେମିତି ବାହାରକୁ ଗଲେ ସମସ୍ତ ଜିନିଷ ନେଇକି ଯାଉଛେ, ଇଏ ତ ଯାଉଛନ୍ତି ନା ଜନ୍ମଦିନକୁ, ସେଠି ଲୀଳା କରିବେ, ଆଡ଼ପ ମଣ୍ଡପରେ ରାସ କରିବେ। ଏଠି ସେଇ ରାସରେ ମା ଲକ୍ଷ୍ମୀଙ୍କର ଅଧିକାର ନାହିଁ। ଏଠି ସମସ୍ତ କିଛି ଲକ୍ଷ୍ମୀ, ସେଠି ସବୁ ବୃକ୍ଷ ଚିନ୍ତାମଣି, ସେଠି ସବୁ କିଛି କଳ୍ପଧେନୁ, ସେଠି ସବୁ ଗାଭୀ ହେଉଛନ୍ତି ସୁରଭି ନନ୍ଦିନୀ କାମଧେନୁ। ତେଣୁ ପ୍ରଭୁଙ୍କର ସେଇ ଦ୍ରବ୍ୟମାନ ରଥ ଉପରେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଉଛି, ଦେଖୁଛନ୍ତି। ଏପଟେ ଦର୍ଶକ ବନ୍ଧୁ ଶୁଣନ୍ତୁ ଆପଣ ଯେ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରଣବ ଉପନିଷଦ। କହିଲେ, କାକଭୂଷଣ୍ଡି କହିଲା ଗରୁଡ଼ଙ୍କୁ, ହେ ଗରୁଡ଼, ହେ ପନ୍ନଗାରୀ, ଭଗବାନ ସବୁ କିଛି ଦିଅନ୍ତି, ପ୍ରେମ ଦିଅନ୍ତିନି। କହିଲେ, ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧେ ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରିତା, ନିର୍ବିଚାର ଭବେତ ପ୍ରେମ, ପ୍ରେମାଶ୍ଚାତ୍ମ ସମର୍ପଣ। ଜୟ ହୋ, ଜୟ ହୋ। ତେଣୁ କେଡ଼େ ସୁନ୍ଦର କଥା କହିଲେ। କହିଲେ ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା। ଆପଣ ଦେଖିବା, ଗୀତାରେ କୁହାଗଲା ଯେ ଯଦି କୁସଙ୍ଗ, ଯେମିତିଆ ସଙ୍ଗ କରିବ ସେଭଳି ଫଳ ପାଇବ। କହିଲେ ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଆରେ ସଙ୍ଗାତ ସଞ୍ଜାୟତେ କାମ, କୁସଙ୍ଗ ସଙ୍ଗ ଯାର ସେ କାହୁଁ ଜାଣିବ ଉଚିତ ବ୍ୟବହାର। ତେଣୁ ଇଏ ଯେଉଁଭଳି ସଙ୍ଗ କରିବ, ଯେଉଁଭଳି ଭାବରେ ତାଠାରୁ କର୍ଣ୍ଣମନ୍ତ୍ର ପାଇବ, ନିଜର ବିଚାର ଶକ୍ତି ହରାଇ ବସିବ। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ। କାମ ଯଦି ପୂର୍ଣ୍ଣ ନହେଲା କ୍ରୋଧ ଆସିବ। କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ମୋହ ସୃଷ୍ଟି ହେବ। ସମ୍ମୋହାତ ସ୍ମୃତି ବିଭ୍ରମ।